କଳାହାଣ୍ଡି ସିନ୍ଧିକେଲାରୁ ଆମ ସହିତ ସାମିଲ ହେଉଛନ୍ତି ଥାନା ପରିସର ଭିତରୁ। ସତ୍ୟଜିତ, ଆଉ କ'ଣ ଅପଡେଟ୍ ଆସୁଛି? ପ୍ରକୃତରେ ଗୋବିନ୍ଦ ସାହୁ ବର୍ତ୍ତମାନ ତ ପୋଲିସ ହେଫାଜତରେ, ଯେଉଁ କଥା ମଧ୍ୟ ଏସ୍ପି, ବଲାଙ୍ଗୀର ଏସ୍ପି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରକୃତରେ ତାଙ୍କୁ କେଉଁ ଆଡ଼କୁ ଅଣାଯାଉଛି?
ଦେଖନ୍ତୁ ଜ୍ୟୋତି, ଆପଣ ବି ସବୁବେଳେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଘଟଣାର ପ୍ରାଇମ୍ ଆକ୍ୟୁଜକୁ ଗିରଫ କରାଯାଏ, କେବେ ଯେଉଁ ଥାନାରେ ମାମଲା ହୋଇଥାଏ କେବେ ସେ ଥାନାକୁ ନିଆଯାଏ ନାହିଁ। ତାକୁ କେଉଁ ଜାଗାରେ ଅଲଗା ଜାଗାରେ, ଯେହେତୁ ଏଇ ଥାନାରୁ ସେ ଚିହ୍ନା ପରିଚୟ ଥାନ୍ତି, କାଳେ ଫେରାର ହେବାରେ ପୁଣି ଆଉଥରେ ପ୍ରୟାସ କରିପାରନ୍ତି, ତେଣୁ ଅନେକ ଦୃଷ୍ଟିକୋଣରୁ ତାଙ୍କୁ ସେଇ ଯେଉଁ ଥାନାରେ ମାମଲା ରୁଜୁ ହୋଇଥାଏ ସେ ଥାନାକୁ କେବେ ଅଣାଯାଏ ନାହିଁ ଏବଂ ଅନ୍ୟ ଏକ ଗୁପ୍ତ ଜାଗାରେ ତାଙ୍କୁ ରଖେଇ ବେଶୀ ତଦନ୍ତରେ ତାଙ୍କୁ ପଚରାଉଚରା କରିବା ପାଇଁ ରଖାଯାଇଥାଏ। ନିହାତି ଭାବେ ଏସ୍ପି ନିଜେ ଘୋଷଣା କରିସାରିଛନ୍ତି କି ଗୋବିନ୍ଦ ସାହୁ ଗିରଫ ହୋଇସାରିଛନ୍ତି, କିନ୍ତୁ ଯେଉଁଭଳି ଭାବେ ସୂଚନା ଆସୁଛି, ଏକ ଆଖୁ କିଆରୀରେ ଗୋବିନ୍ଦ ସାହୁ ଆତ୍ମସମର୍ପଣ କରିଥିଲେ, ଏଟା ଲୁଚିକି ଥିଲେ ଏବଂ କିଛି ଲୋକମାନେ ଖବର ଦେବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରି ସାରିଛି ଏବଂ ତାଙ୍କୁ କେଉଁ ଏକ ଜାଗାରେ, ତାଙ୍କୁ ସିନ୍ଧେକାଲ ଥାନାରେ ନୁହନ୍ତି କିମ୍ବା ଏ ପାଖର କୌଣସି ଆଖପାଖ ଅଞ୍ଚଳ କୌଣସି ଥାନାରେ ନୁହନ୍ତି, ତାଙ୍କୁ ଏକ ଗୁପ୍ତ ଜାଗା ରଖି ତାଙ୍କୁ ପଚରାଉଚରା କରାଯାଉଛି, ଅଧିକ ତଦନ୍ତ ପାଇଁ କରାଯାଉଛି। କିନ୍ତୁ ଯେଉଁ କଥା ଉଠୁଥିଲା, ମୋ ସହଯୋଗୀ ଯେମିତି ଲୋକନାଥ କହୁଥିଲେ, ଭୁବନେଶ୍ୱର ଯେଉଁ ତାତି ଦେଖିବାକୁ ମିଳିଛି, କେବଳ ଭୁବନେଶ୍ୱର ନୁହଁ ଜ୍ୟୋତି, ଇଏ ଅଞ୍ଚଳ ବି ତାତି ଧୀରେ ଧୀରେ ଉଠିବାକୁ ଲାଗିଛି।
ସେ ଯେଉଁ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ମହିଳା
କାରଣ ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ଆମେ ପଠେଇଛୁ, ସିନ୍ଧିକେଲା ଥାନା ଆଗରୁ କିଛି ସମୟ ପୂର୍ବରୁ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରାହେଉଥିଲା, ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାହେଉଥିଲା, ମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରୁଥିଲେ ସାଧାରଣ ଲୋକମାନେ ଏବଂ ସେଇ ଲୋକମାନେ ଏକ ପଦଯାତ୍ରା ଆରମ୍ଭ କରିଛନ୍ତି, ସିନ୍ଧିକେଲାରୁ ବାହାରିଛନ୍ତି, ତ ନୟାଗଡ଼ ଅଭିମୁଖେ ଯାଉଛନ୍ତି। ତେଣୁ ବଡ଼ କଥା ହେଉଛି କେଉଁ ନା କେଉଁଠି ମନ୍ତ୍ରୀଙ୍କ ଇସ୍ତଫାକୁ ପୁରା ଟାର୍ଗେଟ କରୁଛନ୍ତି, ଖାଲି ବିରୋଧୀ ନୁହଁ, ସାଧାରଣ ଲୋକ ବି ଟାର୍ଗେଟ କରିବା ଆରମ୍ଭ କଲେଣି, ଯେହେତୁ ତାଙ୍କ ଅଧୀନରେ ଯେଉଁ ପୋଲିସ ବିଭାଗ ରହିଛି, କାଳେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ ବୋଲି ସାଧାରଣ ଲୋକ ପାଖରୁ ଆରମ୍ଭ କରି ରାଜନୈତିକ ମହଲରେ ବି ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ଆଉ ଗୋଟେ କଥା ଯଦି ଆପଣ ଆଲୋଚନା କରିବା କି ମମିତା ମେହେର ଯେତେବେଳେ ଗାୟବ ହେଲେ ଏବଂ ଆଜି ଯେତେବେଳେ ତାଙ୍କର ମିଳିଲା, ଏତେ ଯେଉଁ ଲମ୍ବା ସମୟ ଯେଉଁ ରହିଲା ତଦନ୍ତ ପ୍ରକ୍ରିୟା, କେଉଁ ନା କେଉଁଠି ଅବହେଳା କରାଯାଇଛି, ପୋଲିସ ପକ୍ଷରୁ ହେଉ କେଉଁ ନା କେଉଁ ଅବହେଳା କରାଯାଇଛି। କାରଣ ଯେଉଁଭଳି ଭାବେ ତାଙ୍କର ଗାୟବ ହେବାର ଏତଲା ଦିଆଗଲା ଥାନାରେ, ତାଙ୍କ ବାପା ମାମା ଏତଲା ଦେଲେ, କିନ୍ତୁ ପରିବାର ଲୋକଙ୍କ କଥା କେହି ଶୁଣିଲେ। ଲୋକାଲ ପେପରରେ ଘନ ଘନ ବାହାରୁଥିଲା, ଏଠାରେ ଲୋକମାନେ ସ୍ୱରୋତ୍ତୋଳନ କରୁଥିଲେ, କିନ୍ତୁ ଯେଉଁଭଳି ଭାବେ ସ୍ୱରକୁ ଚାପି ଦିଆଯାଉଥିଲା, ଆଜି ଯେତେବେଳେ ତାଙ୍କର ମିଳିଲା, ତାଙ୍କ ସନ୍ଧାନ ମିଳିଲା, ତ ପ୍ରଶ୍ନ ଉଠୁଛି କେଉଁ ନା କେଉଁଠି ଏଠାରେ ବଡ଼ ବଡ଼ ଅଫିସରଙ୍କର ହାତ ବି ରହିଛି।
ଓକେ, କିନ୍ତୁ ସତ୍ୟଜିତ, ଯେଉଁ ବଡ଼ କଥା କୁହାଯାଉଛି, ଯେତେବେଳେ ସେ ଯେଉଁ ଯେତେବେଳେ ଗାତରୁ ବିଭିନ୍ନ ସାମଗ୍ରୀ ବାହାରିଲା, ସେ ପାଉଁଜି କଥା କୁହନ୍ତୁ ବା ହାର କଥା କୁହନ୍ତୁ ବା ବ୍ୟାଗ୍ କଥା, ଏଗୁଡ଼ିକ ମମିତାଙ୍କର ବୋଲି ମଧ୍ୟ ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି, ବଲାଙ୍ଗୀର ଡିଏସ୍ପି ମଧ୍ୟ ସୂଚନା ଦେଉଥିଲେ, ସେ ତମାମ ସଂକ୍ରାନ୍ତରେ ଆଉ କିଛି ଅପଡେଟ୍ ଆସୁଛି କି, ସୂଚନା ଆସୁଛି କି?
ଦେଖନ୍ତୁ, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ମମିତା ଯେଉଁ ଜିନିଷ ସବୁ ସାମଗ୍ରୀ ପିନ୍ଧିଥିଲେ ଏବଂ ତାଙ୍କର ଯେଉଁ ସୁନା ଚେନ୍ ହେଉ ଏବଂ ପାଉଁଜି ହେଉ, ତାକୁ ସବୁ ତାଙ୍କ ଘର ଲୋକ ଚିହ୍ନଟ କରିଛନ୍ତି ଏବଂ ପ୍ରକୃତରେ ସେଇ ଯେଉଁ ବଡି ଯେଉଁ ମିଳିଛି ସେ ପ୍ରକୃତରେ ମମିତାଙ୍କର କି ଆଉ କାହାର, ତାହା ବିଶେଷ ପାଇଁ ଡିଏନ୍ଏ ଟେଷ୍ଟ ହେବାର ଆବଶ୍ୟକତା ରହିଛି। କିନ୍ତୁ ତା ଭିତରେ ଯାହା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଖବର ଆସୁଛି କି ବଡି ଜଣକ ମମିତାଙ୍କର ହିଁ ବୋଲି ଖବର ଆସୁଛି, କିନ୍ତୁ ଯେଉଁ ଚକ୍ରାନ୍ତ କରାଯାଇଥିଲା ସେଥିରେ କେତେ ଦୂର ମୁଖ୍ୟ ଖଳନାୟକ ଗୋବିନ୍ଦ ସାହୁ ଅଛନ୍ତି ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ, ଯେତେବେଳେ ଗୋବିନ୍ଦକୁ ଅଧିକ ମାତ୍ରାରେ ପଚରା ପଚରା କରାଯିବ, ପଚରା ଉଚରା କରାଯିବ। ସେଥିପାଇଁ ହିଁ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖାଯାଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧୀରେ ଧୀରେ ଇଏ ଅଞ୍ଚଳରେ ବି ଯେଉଁ ସାଧାରଣ ଲୋକମାନଙ୍କ ଭିତରେ ରିଆକ୍ସନ୍ ବଢ଼ିବାକୁ ଲାଗିଲାଣି। ଯେମିତି ଥାନା ଆଗରେ ଆମେ କହୁଥିଲି ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରି କୁଶପୁତ୍ତଳା ଦାହ କରାହେଉଛି, ସେତେବେଳେ ରାଲି ବାହାରିଲାଣି। ତେଣୁ ଇଏ ସିଚୁଏସନ୍ ଅଛି ଏ ଅଞ୍ଚଳରେ। ତ ବଡ଼ କଥା ହେଉଛି ଯେଉଁ କଲେଜ କଥା ପଡ଼ିଛି, କଲେଜ ଭିତରେ କ'ଣ ଘଟୁଥିଲା, ପିଲାମାନଙ୍କ ସାଙ୍ଗରେ କ'ଣ ହେଉଥିଲା, ଆଉ ସେଥିରେ ମମିତାଙ୍କର କ'ଣ ଭୂମିକା ଥିଲା, ମମିତା କାହିଁକି ଶିକାର ହେଲେ, ସବୁ କିଛିର ପରଦା ସେତେବେଳେ ଉଠିବ ଯେତେବେଳେ ଗୋବିନ୍ଦ ସାହୁ ନିଜ ମୁହଁ ଖୋଲିବେ। କାରଣ ଗୋବିନ୍ଦ ସାହୁ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ଜଣକ 8 ତାରିଖ ଦିନ କଲେଜର କାଗଜପତ୍ର କାମ ପାଇଁ ମମିତାଙ୍କୁ ଡାକିଥିଲେ ଆଉ ତାପରେ ହିଁ ମମିତା ଗାୟବ ହେଇଥିଲେ। ତେଣୁ ଏଇଠୁ ପ୍ରଶ୍ନ ଉଠୁଛି କି ଗୋବିନ୍ଦ ସାହୁ ସେଦିନ କ'ଣ ପାଇଁ ଡାକିଥିଲେ, ତାପରେ ତାଙ୍କର କ'ଣ ହେଲା। ଆଉ ଗୋଟେ ବଡ଼ କଥା ଯାହା ଖବର ଆସୁଛି, ଯେଉଁ ମୋବାଇଲର ଲାଇଭ୍ ଲୋକେସନ୍, ମୋବାଇଲ ଯେଉଁ କଲ୍ ରେକର୍ଡ଼ର ତାକୁ ବି ଯାଞ୍ଚ କରୁଛି, ସିଡିଆରକୁ ବି ଯାଞ୍ଚ କରାଯାଉଛି। ଶେଷ ଥର ପାଇଁ ମମିତା କାହା ସାଙ୍ଗରେ କଥା ହେଇଥିଲେ, ଗୋବିନ୍ଦ ସାହୁ କାହା କାହା ସାଙ୍ଗରେ କଥା ହୋଇଥିଲେ ଏବଂ ତାରି ଭିତରେ ସବୁକିଛି ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ପୋଲିସ ବି ପ୍ରମାଣ ଯୋଗାଡ଼ କରୁଛି। କିନ୍ତୁ ଯେଉଁମାନେ ଗୋବିନ୍ଦ ସାହୁଙ୍କୁ ଖସେଇବାରେ ହୁଅନ୍ତୁ କିମ୍ବା ଗୋବିନ୍ଦ ସାହୁଙ୍କୁ ସେମାନେ ସହଯୋଗ କରିଛନ୍ତି ଏ ଘଟଣାରେ, ଆଉ ଏ ଘଟଣାକୁ ଚାପିବାରେ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ଏସ୍ପି ସୂଚନା ଦେଇସାରିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏ ଘଟଣା କାହିଁକି ଏତେ ବଡ଼ ରୂପ ନେବା ପୂର୍ବରୁ କାହିଁକି ପୋଲିସ ପକ୍ଷରୁ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସଠିକ୍ ତଦନ୍ତ କାହିଁକି ହେଲା ନାହିଁ? ଏ ତ ସବୁଠାରୁ ବଡ଼ ପ୍ରଶ୍ନ ଉଠିବ। ପୋଲିସର ପାରିବା ପଣିଆ ଉପରେ ସବୁଠୁ ବଡ଼ ପ୍ରଶ୍ନ ଉଠିବ। କିନ୍ତୁ କଥା ହେଉଛି, ଯେତେବେଳେ ଏଇଟା ରାଜନୈତିକ ମୋଡ଼ ନେଉଛି, ରାଜନୈତିକ ଚକ୍ର ଯେତେବେଳେ ସରଗରମ ହେଉଛି, ଭୁବନେଶ୍ୱରରେ ତାତି ବଢ଼ୁଛି, ତାପରେ ପୋଲିସ ଆକ୍ଟିଭ ହେଉଛି। ତେଣୁ କେଉଁ ନା କେଉଁଠି ବଡ଼ ବଡ଼ ମାନଙ୍କର
ନିଶ୍ଚିତ ଭାବରେ ସତ୍ୟଜିତ, ଯୋଉ ତଦନ୍ତ କରାଯାଉଥିଲା, ଗତ 8 ତାରିଖରେ ଘଟଣା ଘଟିଲା ଏବଂ 10-11 ଦିନ ବିତିଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତର ଶିଥିଳତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।